Hello, hi friend, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ଜ୍ୱର ଜମା ବି ଛାଡ଼ୁନି, ଟିକେ ଛାଡ଼ୁଛି, ଟିକେ ଜ୍ୱର ଆସୁଛି। ହଜବେଣ୍ଡ ସବୁଦିନ ଜଳଖିଆ ଆଣୁଛନ୍ତି, କିନ୍ତୁ ରୁଚୁନି, ପିତା ଲାଗୁଛି। ବରା, ଇଟଲି, ସିଙ୍ଗିଡ଼ା, ଗୋଲାପଜାମୁ, ପୁରୀ ତରକାରୀ ଆଣିଛନ୍ତି, କିନ୍ତୁ କିଛି ବି ଟେଷ୍ଟ ଲାଗୁନି। ମେଡ଼ିକାଲକୁ ଏବେ ଯାଉଛି, ବ୍ଲଡ଼ ଟେଷ୍ଟ କରିକି ଆସିବି, କାହିଁକିନା ଜ୍ୱର ଛାଡ଼ୁଛି, ତାପରେ ଜ୍ୱର ଆସୁଛି। କିଛି ଭଲ ଲାଗୁନି ସାଙ୍ଗମାନେ। ଏତେ ୱିକ୍, ମୁଁ ଆଉ ଠିଆ ହେଇପାରୁନି, ବସିପାରୁନି। ଏବେ ମେଡ଼ିକାଲ ଯାଉଛି, ବ୍ଲଡ଼ ଟେଷ୍ଟ କରିକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଖାଇଦିଏ। ଗୋଲାପଜାମୁ ବି ମିଠା ଲାଗୁନି, ପିତା ଲାଗୁଛି। ପୁରୀ ବି ପିତା ଲାଗୁଛି, ସିଙ୍ଗିଡ଼ା ବି ପିତା ଲାଗୁଛି। ଏମିତି ନରମ ନରମ ଇଟିଲି ମୋର ଫେଭରେଟ୍, ଏଇଟା ବି ପିତା ଲାଗୁଛି। ଆଉ ବରା ତ ବେଶୀ ପିତା ଲାଗୁଛି। ରଖୁଛି ସାଙ୍ଗମାନେ, ଯାଉଛି ମେଡ଼ିକାଲ, ଆସିଲେ କଥା ହେବି।
ଘର ପାଖରେ କାଳୀ ପୂଜା ହେଉଛି, ଚାଲନ୍ତୁ ବୁଲିକି ଦେଖିବା, ତା ସହିତ ଘର ପାଇଁ କିଛି ପରିବା କିଣିବା। ଦେହ ଟିକେ ଭଲ ଲାଗୁଛି। ଘରେ କିଛି ବି ପନିପରିବା ନାହିଁ। ପଳାଶୁଣି ହାଟ ପାଖରେ କାଳୀ ପୂଜା ହେଉଛି, ରସୁଲଗଡ଼ ଜିଜିପି କଲୋନୀରେ। ଯାଉଥିଲୁ ପନିପରିବା କିଣିବା ପାଇଁ, ଭାବିଲି ଗୋଟେ ଛୋଟିଆ ବ୍ଲଗ୍ ବନେଇଦେବି, କାଳୀ ପୂଜା ବ୍ଲଗ୍। ଦେଖନ୍ତୁ, ମୀନା ବଜାର ପଡ଼ିଛି, କେତେ ସାରା ଦୋକାନ ବଜାର ସବୁ ପଡ଼ିଛି। ଜ୍ୱର ହେଇକି ତ ପାଟିଟା ପୁରା ପିତା ହେଇଯାଇଛି, କିଛି ବି ରୁଚୁନି। ଲଙ୍କା ଚପ୍, କଟଲେଟ୍ ଏସବୁ ଖାଇବି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ପଡ଼ିଛି। ଆଗରେ ମେଲୋଡ଼ି ହେଉଛି। ବହୁତ ସାରା ଲୋକମାନେ ବୁଲିକି କାଳୀ ପୂଜାର ମଜା ନେଉଛନ୍ତି। ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ସପ୍ତାହ ହେଲାଣି ଜ୍ୱର ହେଉଛି, ଚାଲିବାକୁ ବଳ ପାଉନି, ତଥାପି ଆପଣମାନଙ୍କ ପାଇଁ ମୁଁ ବ୍ଲଗିଂ କରୁଛି। ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖିବେ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ ସାଙ୍ଗମାନେ। ଦେଖନ୍ତୁ, ଏଇଠି ମୋ ପାଇଁ କଟଲେଟ୍, ଚିଲି ସସ୍ ଅଣାହେଉଛି, ମୁଁ ଖାଇବି। ଜଣେ ସାଙ୍ଗ ଦେଖା ହେଇଗଲେ। ଆମେ ପାଣ୍ଡରା ରହିଲା ବେଳେ ମିଶିକି ରହୁଥିଲୁ, ଆମେ ଏବେ କେଶୁରାରେ ଯାଇକି ରହୁଛୁ। 10-12 ବର୍ଷର ସାଙ୍ଗ ଦେଖା ହେଇଗଲେ, ସେ ବି ଖୁସି ହେଇଗଲେ। ଏବେ ମୁଁ ପଳାଶୁଣି ହାଟକୁ ଆସିକି ଟିକେ ପନିପରିବା କିଣିଦେଉଛି। ରାତି ହେଇଗଲାଣି 10:30। ଘରକୁ ଏବେ ଯାଉଛୁ। ଶୀତଦିନ ରାତି, ରୋଡ଼ ପୁରା ସୁନସାନ, ଦୋକାନ ବଜାର ସବୁ 10ଟା ହେଲେ ବନ୍ଦ ହେଇଯାଉଛି। ରାସ୍ତା ପୁରା ଖାଁ ଖାଁ ହେଇଗଲାଣି। ଘରକୁ ଯାଉଛି। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।